ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପରିସଂଖ୍ୟାନ ବିଷୟର ତୃତୀୟ ଭାଗ। ପୂର୍ବରୁ ଆମେ ଆଲୋଚନା କରିଛେ ପରିସଂଖ୍ୟାନରେ ଗୋଟିଏ କେନ୍ଦ୍ରୀୟ ପ୍ରବଣତା କିର ବିଭିନ୍ନ ପ୍ରକାରର କେନ୍ଦ୍ରୀୟ ପ୍ରବଣତା ବିଷୟରେ ଆଲୋଚନା କରିଛେ। ସେଥିରୁ ଆମେ ମୁଖ୍ୟତଃ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ଏବଂ ତା'ର ବିଭିନ୍ନ ପ୍ରଣାଳୀ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଆଉ ଗୋଟିଏ କେନ୍ଦ୍ରୀୟ ପ୍ରବଣତା, ତାହା ହେଉଛି ମଧ୍ୟମା। ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ଶିଖିବା। ତାପରେ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ ବିଷୟରେ ଶିଖିବା ଏବଂ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ମଧ୍ୟ ଶିଖିବା। ତ ଆଶା ପ୍ରଥମେ ଆଲୋଚନା କରିବା ଯେ ମଧ୍ୟମା କ'ଣ। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ଯଦି ଆମେ ସାନରୁ ବଡ଼ କ୍ରମେ ବା ବଡ଼ରୁ ସାନ କ୍ରମେ ସଜାଇ ଲେଖିବା, ତାହେଲେ ସେମାନଙ୍କର ଠିକ୍ ମଧ୍ୟମ ସ୍ଥାନରେ ଅର୍ଥାତ୍ ମଧ୍ୟମ ପୋଜିସନରେ ଯେଉଁ ଲବ୍ଧାଙ୍କଟି ରହିବ ତାହା ହେଉଛି ଉକ୍ତ ତଥ୍ୟାବଳୀର ମଧ୍ୟମା। ତ ଲକ୍ଷ୍ୟ କର, ତ ଲବ୍ଧାଙ୍କ ସଂଖ୍ୟା ଆମର ଯୁଗ୍ମ ହେଇପାରେ ବା ଅଯୁଗ୍ମ ହେଇପାରେ। ଯଦି ଅଯୁଗ୍ମ ସଂଖ୍ୟା ହେବ ତାହେଲେ ମଧ୍ୟମ ସ୍ଥାନ କେତେଟା ହେବ? ଯଦି 5ଟି ଲବ୍ଧାଙ୍କ ଅଛି ତାହେଲେ ତୃତୀୟ ଲବ୍ଧାଙ୍କଟି ବାମ ପଟୁ ଗଣିଲେ 3 ଏବଂ ଡାହାଣ ପଟୁ ଗଣିଲେ ମଧ୍ୟ 3। ସାନରୁ ବଡ଼ କ୍ରମ ଗଣିଲେ ଲବ୍ଧାଙ୍କର ତୃତୀୟ ପୋଜିସନ୍ ହେଉଛି ଯେତିକି, ବଡ଼ରୁ ସାନ କ୍ରମେ ମଧ୍ୟ ତୃତୀୟ ପୋଜିସନ୍ଟା ହେଉଛି ସେତିକି। ତ ଏଥିରୁ ଆମେ ଜାଣିଲେ ଯେ ଏଠି ମଧ୍ୟମ ସ୍ଥାନ ଗୋଟିଏ ବା ସେଇ ସ୍ଥାନଟି ହେଉଛି n+1/2 ତମ ସ୍ଥାନ। ଠିକ୍ ସେମିତି ଯେତେବେଳେ ଆମେ ଗୋଟେ ଯୁଗ୍ମ ସଂଖ୍ୟକ ତଥ୍ୟାବଳୀ କଥା ଆଲୋଚନା କରୁଛେ, ସେଥିରେ ଉଭୟ ପାର୍ଶ୍ୱରୁ ଗଣି ଗଣି ଆସିଲେ ମଝିରେ ଆମେ ଦୁଇଟି ସ୍ଥାନ ପାଇବା। ସେ ଦୁଇଟି ଯାକ ସ୍ଥାନ ହେଉଛି ମଧ୍ୟମା ସ୍ଥାନ। ତେଣୁ ସେମାନଙ୍କର ହାରାହାରି ନେଇକରି ଆମେ ସେଇ ସ୍ଥାନରେ ଥିବା ଲବ୍ଧାଙ୍କମାନଙ୍କର ହାରାହାରି ନେଇକି ଆମେ ସେମାନଙ୍କର ମଧ୍ୟମା ନିର୍ଣ୍ଣୟ କରୁଛେ। ସେଥିପାଇଁ ଆମେ ଲେଖିଲେ ତଥ୍ୟାବଳୀର ଲବ୍ଧାଙ୍କ ଯଦି ଅଯୁଗ୍ମ ସଂଖ୍ୟା ହୁଏ n, ତାହେଲେ n+1/2 ତମ ସ୍ଥାନ ହେଉଛି ଗୋଟିଏ ସ୍ଥାନ, ଏବଂ ଯଦି n ଯୁଗ୍ମ ସଂଖ୍ୟା ହୁଏ ତାହେଲେ ଦୁଇଟି ସ୍ଥାନ କ'ଣ କ'ଣ ଆସିବ? ଗୋଟେ n/2 ତମ ସ୍ଥାନ ଆଉ ଗୋଟେ ତା ପାଖ ସ୍ଥାନ ଅର୍ଥାତ୍ n plus n/2 plus 1 ତମ ସ୍ଥାନ। ଗୋଟେ ଉଦାହରଣ ନେଇକି ଆମେ ଦେଖିପାରିବା। ଏଠି ଯେଉଁ ତଥ୍ୟାବଳୀଟା କୁହାହେଇଛି 15, 18, 27, 36, 42, ତ ଲବ୍ଧାଙ୍କ ସଂଖ୍ୟା ହେଉଛି 5। ଏଇଟା ହେଉଛି 1 ନମ୍ବର ସ୍ଥାନ, 2 ନମ୍ବର ସ୍ଥାନ, 3 ନମ୍ବର ସ୍ଥାନ, 4 ନମ୍ବର ସ୍ଥାନ, 5 ନମ୍ବର ସ୍ଥାନ। ତେଣୁ ଏଠି n ର ମାନ ହେଉଛି 5। ତେଣୁ 5 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତ m plus n by 2 ଅର୍ଥାତ୍ 5 ପ୍ଲସ୍ 1/2 ଅର୍ଥାତ୍ ତୃତୀୟ ସ୍ଥାନ, ଅର୍ଥାତ୍ ଏଇ ସ୍ଥାନଟି। ଏ ତୃତୀୟ ସ୍ଥାନରେ ଲବ୍ଧାଙ୍କ କିଏ ଅଛି? ଏ ତୃତୀୟ ସ୍ଥାନର ଲବ୍ଧାଙ୍କ ହେଉଛି 27। ତେଣୁ ଆମର ଏଇ ତଥ୍ୟାବଳୀର ମଧ୍ୟମା ହେଉଛି 27। ଏଠି ସଜେଇ ହେଇକି ଅଛି ସାନରୁ ବଡ଼ କ୍ରମେ। ତ ଏଠି ଯେହେତୁ ମଧ୍ୟମ ସ୍ଥାନ ହେଉଛି ଗୋଟିଏ, ତେଣୁ ତାର ଏଠି ମଧ୍ୟମା ହେଉଛି 27 ତୃତୀୟ ନମ୍ବର ସ୍ଥାନରେ। ବର୍ତ୍ତମାନ ଦ୍ୱିତୀୟଟିରେ ଆଉ ଗୋଟିଏ ସଂଖ୍ୟା ଯୋଡ଼ା ହେଲା, ମନେକର 51। ତାହେଲେ ଏଠି ଲବ୍ଧାଙ୍କ ସଂଖ୍ୟା କେତେ ହେଲା? ଏଠି ଲବ୍ଧାଙ୍କ ସଂଖ୍ୟା ହେଇଗଲା 6। ଦେଖ, ଇଏ ହେଲା 3, ଇଏ ହେଲା 3, ତାହେଲେ ମଝିରେ ଆମର ଦୁଇଟି ସ୍ଥାନ ରହିଲା 27 ଆଉ 36। ଏ ଦୁଇଟି ସ୍ଥାନ ଲବ୍ଧାଙ୍କ ସଂଖ୍ୟା n କେତେ ଏଠି? N ହେଉଛି 6। ତେଣୁ n/2 କେତେ? n/2 ହେଉଛି 3। ଦେଖ, ତୃତୀୟ ସ୍ଥାନ ଆସିଲା 27 ଏବଂ ତା ପାଖ ସଂଖ୍ୟା ଅର୍ଥାତ୍ n/2 plus 1 ଅର୍ଥାତ୍ ତାର ଚତୁର୍ଥ ସ୍ଥାନ। ଏମାନଙ୍କର ମଧ୍ୟମା ହେବ ତାହେଲେ ଏଇ ତଥ୍ୟାବଳୀର କେତେ? ମଧ୍ୟମା ହେବ 27 ପ୍ଲସ୍ 36 ବାଇ 2।
63 by 2 equal to 31.5। ତେଣୁ ଏଠି ଆମେ ପାଇଲେ ତାର ମଧ୍ୟମା ହେଉଛି 31.5। ବର୍ତ୍ତମାନ ଦେଖିବା ଆଉ ଗୋଟିଏ, ଆମେ ବାରମ୍ବାରତା ବିତରଣ ସାରଣୀ ଦେଖିବା, ସେଥିରେ କେମିତି ମଧ୍ୟମା ନିର୍ଣ୍ଣୟ କରାହେଉଛି ଦେଖିବା। ଆମେ ପୂର୍ବରୁ କେବଳ ତଥ୍ୟ ଗୁଡ଼ିକ ଦିଆହେଇଛି, ତାର ମଧ୍ୟମା ନିର୍ଣ୍ଣୟ ଶିଖିଲେ, ତାର କେମିତି ସ୍ଥାନ ଚିହ୍ନିବ। ଯଦି ବାରମ୍ବାରତା ଦିଆଯାଇଥାଏ ତାହେଲେ ଏଠି ଆମେ କେମିତି ତାର ସ୍ଥାନ ଚିହ୍ନିବା? ତ 60ରୁ 5, ୟାର ଅର୍ଥ ହେଉଛି ଏଠି ଉଚ୍ଚତା ଗୁଡ଼ିକ ଦିଆହେଇଛି। ମନେକର ଏଇଟା ଉଚ୍ଚତା ସେଣ୍ଟିମିଟରରେ ଦିଆହେଇଛି, ତାହେଲେ 60 ସେଣ୍ଟିମିଟର ଥିବା ବ୍ୟକ୍ତି ହେଉଛନ୍ତି 5 ଜଣ, ବା ଯେକୌଣସି ବସ୍ତୁ 60 ସେଣ୍ଟିମିଟର ଥିବା 5ଟି, 61 ଥିବା 8ଟି, 62 ଥିବା 14ଟି, 63 ଥିବା 16ଟି, 64 ଥିବା 10ଟି ଏବଂ 65 ଥିବା 6ଟି। ତ ସେମାନଙ୍କୁ ଯଦି ପଛକୁ ପଛ ସଜେଇକି ରଖାଯାଏ ତାହେଲେ କେଉଁ ପୋଜିସନରେ କିଏ ରହିବ, କେତେତମ ପୋଜିସନ୍ ପର୍ଯ୍ୟନ୍ତ ଯିବ ଗୋଟେ ସଂଖ୍ୟା, ସେଇଟା ଆମେ ବର୍ତ୍ତମାନ ଦେଖିବା। ସେଭଳି ନିର୍ଣ୍ଣୟ କରିବାକୁ ଆମେ କହୁଛେ ରାଶିକୃତ ବାରମ୍ବାରତା। ୟାର ଅର୍ଥ ହେଉଛି କ'ଣ? ଦେଖ, ଏଇଟା ପଞ୍ଚମ ପୋଜିସନ୍ ପର୍ଯ୍ୟନ୍ତ ଗଲା, 5 ପର୍ଯ୍ୟନ୍ତ, ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ଗଲା ଏଇଟା। ତା ପଛରେ ଯେତେବେଳେ ଆଉ 8 ଜଣ ଠିଆ ହେବେ, ଏଇଟା ଯିବ 13ତମ ସ୍ଥାନ ପର୍ଯ୍ୟନ୍ତ, ଏଇଟା ହେଉଛି 13ତମ ସ୍ଥାନ ପର୍ଯ୍ୟନ୍ତ। ସେମିତି 27ତମ ସ୍ଥାନ ପର୍ଯ୍ୟନ୍ତ ଯିବ, 43ତମ ସ୍ଥାନ ପର୍ଯ୍ୟନ୍ତ ଯିବ, 53ତମ ସ୍ଥାନ ପର୍ଯ୍ୟନ୍ତ ଯିବ ଏବଂ ଏଠି ରହୁଛି 59 ଲାଷ୍ଟ ପୋଜିସନ୍। ତ ଏଠି ଏନ୍ର ମାନ କେତେ? ଏଠି ଆମେ ଜାଣିଲେ ଏନ୍ ହେଉଛି 59, ଅର୍ଥାତ୍ ଶେଷ ପିଲାଟାର ସଂଖ୍ୟା ଯେତିକି ସେତିକି ହେଉଛି ଆମର ଏନ୍ର ମାନ। ଯଦି ଏନ୍ର ମାନ ସେତିକି ହେଲା, ଦେଖ ଏନ୍ ହେଉଛି ଏଠି ଗୋଟେ ଅଯୁଗ୍ମ ସଂଖ୍ୟା। ଏଇ ଅଯୁଗ୍ମ ସଂଖ୍ୟା ହେଲେ ତାର ମଧ୍ୟମ ସ୍ଥାନ କିଏ? ମଧ୍ୟମ ସ୍ଥାନ ହେବ n by 2, n plus 1 by 2, ଅର୍ଥାତ୍ 59 ପ୍ଲସ୍ 1 by 2, ଅର୍ଥାତ୍ 30ତମ ସ୍ଥାନ ହେବ ମଧ୍ୟମାର ସ୍ଥାନ। ବର୍ତ୍ତମାନ ଦେଖ, ଏଠି 62 ହେଉଛି 27ତମ ସ୍ଥାନ। ତାପରେ 30ତମ ସ୍ଥାନଟା ତାହେଲେ କେଉଁଠି ଆସିବ? 63ରେ ଅଛି, 27 ପରଠୁ 28, 29, 30, ଅର୍ଥାତ୍ ୟାରି ଭିତରେ ଆସିବ। ତେଣୁ 30ତମ ସ୍ଥାନଟି ଏଇ 43 ଯେଉଁଠି ଲେଖା ହେଇଛି ରାଶିକୃତ ବାରମ୍ବାରତା, ତାରି ଭିତରେ ଆସିବ। ସେଥିପାଇଁ ଆମେ ତାର ଲବ୍ଧାଙ୍କ, 43ର ଲବ୍ଧାଙ୍କ ଯାହା, ଆମେ ସେଇଟିକୁ ମଧ୍ୟମା ରୂପରେ ନେବା। ଅର୍ଥାତ୍ ଏଠି ମଧ୍ୟମା ହେବ 30ତମ ସ୍ଥାନର ମଧ୍ୟ ଲବ୍ଧାଙ୍କ ହେଉଛି 63, ତେଣୁ ଏଠି ମଧ୍ୟମା ହେବ 63। ତାହେଲେ ଏଠି ଆମେ ମଧ୍ୟମାଟା କିପରି ନିର୍ଣ୍ଣୟ କଲେ? ଆମେ ରାଶି କେଉଁ ରାଶିକୃତ ବାରମ୍ବାରତାଟାକୁ ନେଲେ? ଏନ୍ ବାଇ ଟୁ ଯେଉଁ ରାଶି, ଯେଉଁ ସଂଖ୍ୟାଟି ପାଇଲେ 30, ତାଠାରୁ ଠିକ୍ ଅଧିକ ଯେଉଁ ରାଶିକୃତ ବାରମ୍ବାରତାଟା ରହିଲା, ଆମେ ତାରି ଲବ୍ଧାଙ୍କକୁ ମଧ୍ୟମା ଭାବରେ ନେଲେ। ତ ଆଉ ଗୋଟେ ଦେଖିବା ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀ, ଯେଉଁଠି ଆମର ତଥ୍ୟ ସଂଖ୍ୟା ଭିନ୍ନ ଆସିବ। ଲବ୍ଧାଙ୍କ ହେଉଛି 37 ବେଳେ ବାରମ୍ବାରତା 10, ଲବ୍ଧାଙ୍କ 38 ବେଳେ ବାରମ୍ବାରତା 14, 39 ବେଳେ 18, 40 ବେଳେ 12 ଏବଂ 41 ବେଳେ 6। ଏଠି ଦେଖ, ତାର ରାଶିକୃତ ବାରମ୍ବାରତା ଗୁଡ଼ିକ ଆମେ ଏଠି ନେଉଛେ। ଏଠି 60 ଆସୁଛି। ଯଦି 60 ଆସିଲା ତାହେଲେ 60 ଜଣ ଲୋକ ପଛକୁ ପଛ ଠିଆ ହେଇଛନ୍ତି ବୋଲି ଆମେ ଧରିବା, ବା ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମେ ସଜେଇକି ଲେଖିଲେ 60ଟା ପୋଜିସନ୍ ଯିବ। ତେଣୁ ଏନ୍ ହେଉଛି ଏଠି 60। ଏନ୍ ହେଉଛି 60 ହେଲେ ଏନ୍ ବାଇ ଟୁ କେତେ? ଏଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତ ଏନ୍ ବାଇ ଟୁ ହେଉଛି 30। ତ 30ତମ ସ୍ଥାନ ଏବଂ ତା ପାଖ ସ୍ଥାନ ଅର୍ଥାତ୍ 31ତମ ସ୍ଥାନ। ବର୍ତ୍ତମାନ 30ତମ ସ୍ଥାନଟା କେଉଁଠି ଆସିବ? ଦେଖ, 38 ଆସୁଛି, 38ରେ ଆସୁଛି, 24ତମ ସ୍ଥାନ ସରିଗଲା, 24 ପରେ 42ତମ ସ୍ଥାନ। ତ 24ରୁ 42 ଭିତରେ ହିଁ ରହିବ 30ତମ ସ୍ଥାନ। ତ 30 ଆଉ 31 ଏ ଦୁଇଟାକ ଏଇ 42 ଭିତରେ ରହୁଛି। ସେଥିପାଇଁ ଦେଖ, ତେଣୁ 30ତମ ସ୍ଥାନର ଲବ୍ଧାଙ୍କ, 30ତମ ସ୍ଥାନର ଲବ୍ଧାଙ୍କ ଆସିବ 39, 24ରୁ ସାମାନ୍ୟ 30ରୁ ସାମାନ୍ୟ ଅଧିକ ହେଲେ 42। ତ ୟାର ଲବ୍ଧାଙ୍କ ଆସିବ 39, 42 ଅଛି ଏଠି, 39 ଅଛି ଲବ୍ଧାଙ୍କ। ଏବଂ 31ତମ ସ୍ଥାନର ଲବ୍ଧାଙ୍କ କେତେ? 31ତମ ସ୍ଥାନର ଲବ୍ଧାଙ୍କ ମଧ୍ୟ 39, କାରଣ ସେଇ 42 ଭିତରେ ସେଇଟା ରହିଯାଉଛି। ତେଣୁ ସେଠି ଆମେ ମଧ୍ୟମା କେତେ ପାଇବା? ଏ ଦୁଇଟାର ହାରାହାରି, ଅର୍ଥାତ୍ 39 plus 39 by 2 equal to ସେଇ 39 ଆମର ରହିବ। କିନ୍ତୁ ଯଦି କୌଣସି ସ୍ଥାନରେ ଯଦି ଏଠି ଆମର 30ଟା ଏଇଠି ସରିଯାଇଥାନ୍ତା, ତାପରେ ଏଇଠି 31 ଆରମ୍ଭ ହୋଇଥାନ୍ତା, ତାହେଲେ 30ତମ ସ୍ଥାନର ଏଠୁ ନେଇଥାନ୍ତେ, ଲବ୍ଧାଙ୍କ ନେଇଥାନ୍ତେ, ଏବଂ ୟାର ପ୍ରଥମଟା ଯେହେତୁ 31 ଆସିବ, ୟାର ଆସିଥାନ୍ତା 31ତମ ସ୍ଥାନ, ଏବଂ ସେ ଦୁଇଟାର ସମଷ୍ଟିକୁ ନେଇକି ଆମେ ତାର ହାରାହାରି ନେଇକି ନିର୍ଣ୍ଣୟ କରିକି ତାର ଲବ୍ଧାଙ୍କ ମଧ୍ୟ ନିର୍ଣ୍ଣୟ କରିପାରିଥାନ୍ତେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ତ ଏଥିରୁ ଆମେ ଜାଣିଲେ ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିସାରିବା ପରେ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥାପିର ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର ହେବ, ସେଇ ସମ୍ଭାଗ ହିଁ ମଧ୍ୟମା ସମ୍ଭାଗ ହେବ। ବର୍ତ୍ତମାନ ଦେଖ, ଯଦି ଆମର ଭାଗ ବିଭକ୍ତ ସମ୍ଭାଗ ବିସ୍ତାରରେ ଦିଆଯାଇଥାଏ, ତାହେଲେ ଆମର ଆଉ ଗୋଟିଏ ସୂତ୍ର ଅଛି, MD equal to L plus M minus C by F into I. I ହେଉଛି ସମ୍ଭାଗ ବିସ୍ତାର। ତ ଏଲ୍ ହେଉଛି କ'ଣ? ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଏମ୍ ହେଉଛି ମଧ୍ୟମାର ସ୍ଥାନ, ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା, ସି ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ଏବଂ ଆଇ ହେଉଛି ସମ୍ଭାଗ ବିସ୍ତାର। ତାହେଲେ ଏଗୁଡ଼ିକ କ'ଣ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। ଗୋଟେ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦିଆହେଇଛି, 0ରୁ 10 4, 10ରୁ 20 10, 20ରୁ 30 12, 30ରୁ 40 10, 40ରୁ 50 8। ତେଣୁ ୟାର ମଧ୍ୟ ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ୟାର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କଲେ, ରାଶିକୃତ ବାରମ୍ବାରତା ଯଦି ଆମେ ନିର୍ଣ୍ଣୟ କରୁଛେ, ଦେଖ ୟାର ଲେଖିଲେ 4, 4ରେ 10 ମିଶିଲେ ହେଲା ଏଠି 14, 14ରେ 12 ମିଶିଲେ ହେଲା 26, 26ରେ 10 ମିଶିଲେ ହେଲା 36, 36ରେ 8 ମିଶିଲେ ହେଲା 44। ତାର ଅର୍ଥ ଏଠି ଏନ୍ ହେଉଛି 44, ତାହେଲେ ଏନ୍ ବାଇ ଟୁ କେତେ? ଏନ୍ ବାଇ ଟୁ ହେଉଛି 22। ତ 22 କେଉଁଠି ଆସିବ? ଦେଖ, 14 ପରେ 22 ଆସିବ, ଏଠି ଆସିଯିବ 22। ତେଣୁ ଆମର ଏଠି ଆମେ ଗୋଟେ ବକ୍ସ କରିଦେବା, ଅର୍ଥାତ୍ ଏଇଟା ହେଉଛି ଆମର ମଧ୍ୟମା ସମ୍ଭାଗ ବିସ୍ତାର, ମଧ୍ୟମା ସମ୍ଭାଗ। ଏଇ ମଧ୍ୟମା ସମ୍ଭାଗର ଆମେ ନିମ୍ନ ସୀମା କହିଲେ ଏଲ୍, ଏଲ୍ ହେଉଛି ତାହେଲେ ଏଠି 20, ଏମ୍ ହେଉଛି ତାର ବାରମ୍ବାରତା, M minus C by F. M ହେଉଛି ଦିଆହେଇଛି ଏନ୍ ବାଇ ଟୁ, ଏଇଠି ହେଉଛି ଏମ୍। ସି କ'ଣ? ସି ହେଉଛି ଯେଉଁଟା ମଧ୍ୟମା ସମ୍ଭାଗ ହେଲା ତାର ଠିକ୍ ପୂର୍ବବର୍ତ୍ତୀ, ଅର୍ଥାତ୍ 14, ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ଅର୍ଥାତ୍ 14। ତେଣୁ ଏଲ୍ ସି ଗଲା, ଆଉ ଗୋଟେ ଆସିଲା ଏଫ୍ ହେଲା କ'ଣ ନା ଯେଉଁ ମଧ୍ୟମା ସମ୍ଭାଗ ହେଲା ତାର ବାରମ୍ବାରତା ହେଉଛି 12। ଆଉ ଗୋଟେ ଅଛି I. I କ'ଣ? ଆଇ ହେଉଛି ଆମର ସମ୍ଭାଗ ବିସ୍ତାର, ଅର୍ଥାତ୍ ଏଠି ଡିଫରେନ୍ସ କେତେ କେତେ ଆସିଛି? 10। ତ ଏଇଟା ହେଉଛି 10। ତେଣୁ ଆମେ କ'ଣ କରିପାରିବା? ବର୍ତ୍ତମାନ ସୂତ୍ର ପ୍ରୟୋଗ କରିବା। MD equal to L plus M minus C by F into I. L କେତେ? ଏଲ୍ ଏଠି ଆମର ଅଛି 20। ଏମ୍ କେତେ? ଏମ୍ ହେଉଛି 22। ସି କେତେ? ସି ହେଉଛି 14।
ବାଇ ଏଫ୍ କେତେ? ଏଫ୍ ହେଉଛି 12, ଆଉ ଆଇ କେତେ? ଆଇ ହେଉଛି 10। ତ ଏଇ ହିସାବଟା ଆମେ କଲେ ଆମେ ପାଇବା ଏଇଟା 8/12 ଗୁଣନ 10 ଗୁଣନ 10 ଇକ୍ୱାଲ୍ ଟୁ 4 କାଟିଲେ ଏଠି ଆମେ ପାଇଲେ 2/3, ତାହେଲେ 20 ପ୍ଲସ୍ 20/3 ବା 20 ପ୍ଲସ୍ 6.666 ବା 67 ବା 26.67। ତ ଏଠି ଏଇ ପ୍ରକାର ଉପାୟରେ ଆମେ ଗୋଟେ ସମ୍ଭାଗ ବିସ୍ତାରରେ ଦିଆହେଇଥିଲେ ବା ଭାଗ ବିଭକ୍ତ ସାରଣୀର ମଧ୍ୟମା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଆଉ ଗୋଟେ ତଥ୍ୟାବଳୀ ଦିଆହେଇଛି। ଏଠି ସେଇଭଳି ଭାଗ ବିଭକ୍ତ ଅନୁସାରେ ଦିଆହେଇଛି। ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଦେଖ ଏଠି 10ରୁ 19, 20ରୁ 29, 30ରୁ 39 ଏଭଳି ଭାବରେ ଦିଆହେଇଛି। ତ ୟାକୁ ଆମେ ପ୍ରଥମେ କ'ଣ କରିବା, ଆମେ ଏଗୁଡ଼ିକୁ ତାକୁ କଣ୍ଟିନ୍ୟୁଅସ୍ ଫର୍ମରେ ଲେଖିବା। କେମିତି ନା 10ରୁ 10କୁ ଲେଖିବା 10 9.5 ଏବଂ 19କୁ ଲେଖିବା 19.5। ନିମ୍ନ ସୀମାରୁ 5 ବିୟୋଗ କରିବା, ଉର୍ଦ୍ଧ୍ୱ ସୀମାରେ 5 ଯୋଗ କରିବା। ଏଠି ଆସିବ 19.5ରୁ 29.5, 29.5ରୁ 39.5, 39.5ରୁ 49.5, 49.5ରୁ 59.5, 59.5ରୁ 69.5 ଏବଂ 69.5ରୁ 79.5। ତାପରେ ନେକ୍ସଟ ଷ୍ଟେପ୍ କ'ଣ? ରାଶିକୃତ ବାରମ୍ବାରତା ନିର୍ଣ୍ଣୟ। ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ସେଭଳି ଆମେ ଯେମିତି ପୂର୍ବରୁ ନିର୍ଣ୍ଣୟ କରିଥିଲେ ସେମିତି କରିବା। 5, 5ରେ 65 ମିଶିଗଲେ ହେଲା 70, 70ର 212 ମିଶିଲେ ହେଲା 292, 292ରେ 112 ମିଶିଲେ 4 9 10 0 1 1 404, ତାପରେ 53 ମିଶିଲେ ହେଲା 457, ତାପରେ 40 ମିଶିଲେ ହେଲା 497, 3 ମିଶିଲେ ହେଲା 500। ତ ଏଠି ଦେଖିବା ଏନ୍ କେତେ? ଏନ୍ ହେଉଛି 500, ତେଣୁ ଏନ୍ ବାଇ 2 ହେଲା 250। ତେଣୁ ସମ୍ଭାଗ ମଧ୍ୟମା ସମ୍ଭାଗ କିଏ ହେବ? 250 କେଉଁଠି ଆସୁଛି ଦେଖ, ୟାଠୁ 70ଠୁ 250 ଟିକେ ଅଧିକା ହେଲେ 292। ତେଣୁ ଏଇ 292 ଯେଉଁଠି ଅଛି ସେଇଟା ହେଉଛି ଆମର ମଧ୍ୟମା ସମ୍ଭାଗ। ତାହେଲେ ଏଠି ଏଲ୍ ନିର୍ଣ୍ଣୟ, ଏମ୍ ହେଲା ତାହେଲେ 250, ଏଲ୍ ହେବ ତାର ନିମ୍ନ ସୀମା, ତାର ନିମ୍ନ ସୀମା ଅଛି 29.5, 29.5। ସି ବାହାର କରିବା, ସି ହେଉଛି ତାର ପୂର୍ବବର୍ତ୍ତୀ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ବାରମ୍ବାରତା, ରାଶିକୃତ ବାରମ୍ବାରତା ହେଲେ 70। ଏଫ୍ ହେଉଛି ତାର ବାରମ୍ବାରତା, ଅର୍ଥାତ୍ 2200, 222। ତାପରେ ଆଇ ହେଉଛି ଏମାନଙ୍କ ଭିତରେ ଡିଫରେନ୍ସ ଅଛି 10। ଆମର ସୂତ୍ର ହେଉଛି କ'ଣ? ସୂତ୍ର ହେଉଛି MD equal to L plus M minus C by F into I. ହେଲେ ଏଲ୍ କେତେ? ଏଲ୍ ହେଲା 29.5 ପ୍ଲସ୍ ଏମ୍ କେତେ? 250 ମାଇନସ୍ ସି ହେଲା 70 ବାଇ ଏଫ୍ ହେଲା 222 ଗୁଣନ 10। ଏହାର ଆମେ ହିସାବ କଲେ ଏହାର ମଧ୍ୟମା ନିର୍ଣ୍ଣୟ କରିପାରିବା। ତେଣୁ ଏଇଟା ତୁମ ପାଇଁ ହୋମୱାର୍କ ଦିଆହେଲା। ନେକ୍ସଟ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଉଛି, ଏଠି ସେଭଳି ଆଉ ଗୋଟିଏ ପ୍ରଶ୍ନ ଦିଆହେଇଛି। ଏଇଟା ଯେଉଁ ପ୍ରୋସେସ୍ରେ ଆମେ କଲେ ସେଇଭଳି ତୁମେ ନିର୍ଣ୍ଣୟ କରିବ। ମୁଁ ଏଠି କେବଳ ତାର ପ୍ରୋସେସ୍ ସାମାନ୍ୟ କହିଦେଉଛି, ତାର କାଲକୁଲେସନ୍ ତୁମେ କରିବ। ଏଠି ପ୍ରଥମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ଏଠି ଆସିବ। ରାଶିକୃତ ବାରମ୍ବାରତାରେ ରାଶିକୃତ ବାରମ୍ବାରତା ଏଠି 7, 7ରେ 12 ମିଶିଲେ 19, 19 8 27, 10 37, 37ରେ 22 ମିଶିଲେ ହେଲା 59, 59ରେ 24 ମିଶିଲେ 83, 83ରେ 20 ମିଶିଲେ ହେଲା 103, 103ରେ 13 ମିଶିଲେ ହେଲା 116, 116ରେ 4 ମିଶିଲେ ହେଲା 120। ତାହେଲେ ଏଠି ଏନ୍ ପାଇବ 120। ତା ଅର୍ଥ ଏମ୍ ହେଲା ଏନ୍ ବାଇ 2, ଅର୍ଥାତ୍ 120 ବାଇ 2 ଅର୍ଥାତ୍ 60। ସି ହେଲା ତାର ପୂର୍ବବର୍ତ୍ତୀ। ଏମ୍ ଯଦି 60 ହେଲା, ତାହେଲେ ଆମେ ଏଇଠି ପାଇବା 60ରୁ ଅଧିକ ଅଛି 83। ତେଣୁ ସେଇଟା ହେଲା ଆମର ସମ୍ଭାଗ, ମଧ୍ୟମା ସମ୍ଭାଗ। ତେଣୁ ସି ପାଇବା 59, ଏଫ୍ ପାଇବା 24, I ହେଲା 10। ତାପରେ ତୁମେ ଏଇ ସୂତ୍ରଟି ପ୍ରୟୋଗ କରି ଏହାର ମୂଲ୍ୟ ଗୁଡ଼ିକ ପ୍ରୟୋଗ କଲେ ଏବଂ ଏଲ୍ ଦେଖ, ଏଲ୍ ହେଉଛି କ'ଣ? ମଧ୍ୟମା ସମ୍ଭାଗ, ଯେଉଁଟା ଲୋୟର ଲିମିଟ୍ 40। ତେଣୁ 50, ତେଣୁ ତାର ସୂତ୍ର ହେଉଛି L plus M minus C by F into I। ଏହି ସୂତ୍ର ଅନୁସାରେ ଆମେ ପକାଇ ପାରିବା 20 ପ୍ଲସ୍ 60 ମାଇନସ୍ 59 ବାଇ ଏଫ୍ ହେଲା 24 ଇଣ୍ଟୁ ସମ୍ଭାଗ ବିସ୍ତାର ଅଛି 10। ତେଣୁ ଏହାର କାଲକୁଲେସନ୍ କଲେ ଆମେ ଏହାର ସମ୍ଭାଗ ବିସ୍ତାର ପାଇପାରିବା, ଏହାର ମଧ୍ୟମା ପାଇପାରିବା। ସୂଚକ ଲେଖ ଓଜିଭ୍ ଦ୍ୱାରା କେମିତି ଆମେ ନିର୍ଣ୍ଣୟ କରୁଛେ? ଯଦି ଦିଆହେଇଛି ଲବ୍ଧାଙ୍କ ଆଉ ବାରମ୍ବାରତା ଦିଆହେଇଛି, ତାହେଲେ ତାର ରାଶିକୃତ ବାରମ୍ବାରତା ଗୋଟେ ନିର୍ଣ୍ଣୟ କରିବା ଏବଂ ସେଇ ରାଶିକୃତ ବାରମ୍ବାରତା, ଅର୍ଥାତ୍ ଲବ୍ଧାଙ୍କ ଆଉ ରାଶିକୃତ ବାରମ୍ବାରତା, ତାକୁ ନେଇକି ଆମେ ଗ୍ରାଫ ଅଙ୍କନ କରିବା। ତ ଗ୍ରାଫ ଅଙ୍କନ କରିବା ପାଇଁ ଦେଖ, 5 ଆଉ 6ର ବିନ୍ଦୁ ଏଠି ପାଇଲେ, ତାପରେ 6 14ର ବିନ୍ଦୁ ଏଠି ପାଇଲେ, ତାପରେ 7 22, 8 33, 9 55, 10 91, 11 150, 12 179, 13 200, 14 203। ଏଇ ବିନ୍ଦୁ ଗୁଡ଼ିକୁ ଆମେ ସ୍ଥାପନ କରିସାରିଲା ପରେ ସେଗୁଡ଼ିକୁ ଯୋଗ କରିକି ଫ୍ରି ହ୍ୟାଣ୍ଡରେ ଯୋଗ କରିବା, ଅର୍ଥାତ୍ ସ୍କେଲ୍ ନ ପକାଇକି ତାକୁ ଫ୍ରି ହ୍ୟାଣ୍ଡରେ ଯୋଗ କଲା ପରେ ତାପରେ ଏନ୍ ବାଇ 2 ସ୍ଥାନ ଯେଉଁଟା, ଅର୍ଥାତ୍ ଆମେ ଦେଖିଥିଲେ 203ର ଅଧା ହେଉଛି 101.5, ସେଇ ସ୍ଥାନରୁ ଆମେ ଗୋଟିଏ ଭୂ ସମାନ୍ତର ରେଖା ଗୋଟେ ଟାଣିଲେ ସେଇଟା ଓଜିଭକୁ ଯେଉଁଠି ଛେଦ କରିବ, ସେଇ ବିନ୍ଦୁରୁ ଆମେ ଯଦି ଲମ୍ବ ଅଙ୍କନ କରିବା, ତାର ସ୍ଥାନାଙ୍କ ଯାହା ହେବ ସେଇଠି ହେଉଛି ଆମର ମଧ୍ୟମା। ତେଣୁ ଏହାର ମଧ୍ୟମା ଆସିବ 10.2 ପାଖାପାଖି। ତେଣୁ ଏଇଭଳି ଭାବରେ ଆମେ ଲେଖଚିତ୍ର ମାଧ୍ୟମରେ ମଧ୍ୟ ଗୋଟିଏ ମଧ୍ୟମା ନିର୍ଣ୍ଣୟ କରିପାରିବା। ପିଲାମାନେ, ଆମେ ଆଜି ଶିଖିଲେ କିପରି ସାଧାରଣ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ, ବାରମ୍ବାରତା ସାରଣୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ ଏବଂ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ମଧ୍ୟ କିପରି ନିର୍ଣ୍ଣୟ କରାଯାଏ ଏବଂ ସର୍ବଶେଷରେ ଆମେ ଲେଖଚିତ୍ର ମାଧ୍ୟମରେ କିପରି ମଧ୍ୟମା ନିର୍ଣ୍ଣୟ କରିପାରିବା ତାହା ମଧ୍ୟ ଶିଖିଲେ। ପିଲାମାନେ, ଆଜି ସମୟ ହେଇଛି, ଆଜି ଏତିକି ରଖିବା। ଧନ୍ୟବାଦ।